ବିନୀତ ପାଇଁ ହାତ ପତାଇଲା ଓଡ଼ିଶା, ବିନୀତ ବଞ୍ଚିବ। କନକ ନ୍ୟୁଜ୍ର ଏହି କ୍ୟାମ୍ପେନ୍ ତୃତୀୟ ଦିନରେ ଆହୁରି ଶକ୍ତ ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ ଆପଣା ଛାଏଁ ଲୋକେ ବାହାରି ଆସିଛନ୍ତି ବିନୀତର ଜୀବନ ପାଇଁ ପ୍ରାର୍ଥନା କରିବାକୁ। ଅର୍ଥ ସଂଗ୍ରହ ଚାଲିଛି, ହେଲେ ବିନୀତର ଅପରେସନ ପାଇଁ ଦରକାର 30 ଲକ୍ଷ ଟଙ୍କା। ଏବେ ମାତ୍ର 3 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ତେଣୁ ଏବେ ବି ବିନୀତର ମା ଛଳଛଳ ଆଖିରେ ଅପେକ୍ଷା କରିଛନ୍ତି ରାଜ୍ୟବାସୀଙ୍କର ସହାୟତାକୁ।
କୁନି କୁନି ପିଲା ଜୀବନ କ'ଣ ଜାଣିନାହାନ୍ତି, ମୃତ୍ୟୁକୁ ବି ଭୟ ନାହିଁ। ହେଲେ ଜଣେ ଅପରିଚିତଙ୍କ ଠାରୁ ମୃତ୍ୟୁକୁ ଟିକେ ଦୂରେଇ ଦେବାକୁ ପ୍ରାର୍ଥନା କରୁଛନ୍ତି। କାହା ହାତରେ ଘିଅ ଦୀପ, କିଏ ଧରିଛି ପ୍ଲାକାର୍ଡ। ଏ ପ୍ରାର୍ଥନା କେବଳ ଭୁବନେଶ୍ୱର ଭିତରେ ଆଉ ସୀମିତ ହୋଇ ରହିନାହିଁ। କେବେ ଭୁବନେଶ୍ୱରକୁ ଦେଖିନଥିବା ପାହାଡ଼ି ଇଲାକାର ପିଲା ବି ଦେଖାଇଛନ୍ତି ଜଣେ ଅପରିଚିତଙ୍କ ପାଇଁ ନିଜ ଭିତରେ ଲୁଚି ରହିଥିବା ମାନବିକତାକୁ। ବିନୀତର ଜୀବନଠାରୁ ତା ଜୀବନ ପାଇଁ ଚାଲିଥିବା ଏ ପ୍ରାର୍ଥନା କହୁଛି କିଛି ଭିନ୍ନ କଥା। ଲାଗୁଛି ଯେମିତି ଆମ ମନର କୌଣସି କୋଣରେ ଦବି ଯାଇଥିବା ମହାତ୍ମା ଗାନ୍ଧୀଙ୍କ ବୈଷ୍ଣବ ଜନତ ବାଣୀ ପୁଣି ଉଜ୍ଜୀବିତ ହୋଇଛି। ତେଣୁ ତ ବିନୀତର ନିସ୍ତେଜ ହାତକୁ ଉଠାଇବାକୁ ଏବେ ଲମ୍ବି ଆସିଛି ହଜାର ହଜାର ହାତ।
ପ୍ଲିଜ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ନିଜ ପକେଟରୁ, ପକେଟ୍ ମନିରୁ ସମସ୍ତେ ପଇସା ଦିଅନ୍ତୁ।
ବିନୀତ ଏବଂ ତାର ବାପା ମା, ତାଙ୍କ ଉପରେ ଯେଉଁ କଷ୍ଟଟି ପଡ଼ୁଛି ତାକୁ ମୁଁ କମ୍ କରିବାକୁ ଚାହୁଁଛି।
So we all are praying for Vineet. Please God get well soon to Vineet.
ସେ ତ ଶୋଇଛି କୋମାରେ, ତା ଜୀବନ ତ ଚାଲିଛି ଭେଣ୍ଟିଲେଟର ଭିତରେ। ସେ ବା କାହାକୁ ଡାକିବ? ତେଣୁ ଏଠି କେହି କାହାକୁ ନ ଡାକିବାକୁ ନିଷ୍ପତ୍ତି ହୋଇଛି। ଆପଣା ଛାଏଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଶହ ଶହ ଲୋକ। ଜଣେ କୁନି ଯୋଦ୍ଧାକୁ ବଞ୍ଚାଇବାକୁ ଭିକ୍ଷାଥଳ ଧରିବାକୁ ବି ପଛାଇ ନାହାନ୍ତି। କାଲିର ଅଚିହ୍ନା ବିନୀତ ଏବେ ସମସ୍ତଙ୍କ ପାଇଁ ଚିହ୍ନା ଚେହେରା, ଆଉ ତା ପାଇଁ ଅଜସ୍ର ଅଜଣା ଆପଣାପଣ। କୋରାପୁଟରୁ କେନ୍ଦ୍ରାପଡ଼ା, କଟକରୁ କନ୍ଧମାଳ, କନକ ନ୍ୟୁଜ୍ରେ ପ୍ରସାରିତ ବିନୀତର କରୁଣ କାହାଣୀ ଏବେ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ଆଉ ଏ ହେଉଛି ତାର ପ୍ରମାଣ।
ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ଆମେ ପ୍ରଣିପାତ କରୁଛୁ ଯେ ଛୋଟିଆ ପିଲାଟିକି, କ'ଣ ଶିଶୁଟିକୁ ଯେମିତି ଜୀବନ ଦାନ କରନ୍ତୁ।
ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ପ୍ରାର୍ଥନା କରୁଛୁ ଯେ ପିଲାଟି କେମିତି ବହୁତ ଶୀଘ୍ର ଭଲ ହେଇଯାଉ ଆଉ ସେ ପୁଣି ତା ସ୍କୁଲକୁ ଫେରି ଆସୁ।
ରାସ୍ତାଘାଟ, ବସ୍ ଆପଣମାନେ ଦେଖୁଥିବେ, ବସ୍ରେ ବି ଆମେ ଲୋକଙ୍କୁ ବିନତି କରୁଛୁ ପିଲାଟିର ଜୀବନ ପାଇଁ।
ସମସ୍ତେ କହୁଛନ୍ତି ସମ୍ପର୍କ ଏବେ ସ୍ୱାର୍ଥର ସମାଧିରେ କବର ନେଇଗଲାଣି। ହେଲେ ଏକଥା କିନ୍ତୁ ବିନୀତଙ୍କ ମା ହାତରେ ଥିବା ଏଇ ଚେକ୍ ମିଛ ବୋଲି ପ୍ରମାଣିତ କରୁଛି। କାରଣ କେହି ଜଣେ ଅଜଣା ବ୍ୟକ୍ତି କନକ ନ୍ୟୁଜ୍ରେ ବିନୀତର କରୁଣ କାହାଣୀ ଦେଖି ଦେବଦୂତ ଭଳି ଚାଲି ଆସିଥିଲେ ବିନୀତଙ୍କ ବେଡ୍ ପାଖକୁ, ଆଉ ଧରାଇ ଦେଇଥିଲେ 50,000 ଟଙ୍କାର ଚେକ୍।
ଲୋକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଯେତିକି ବି ଟଙ୍କା ସାହାଯ୍ୟ କରୁଛନ୍ତି କରୁଛନ୍ତି, କିନ୍ତୁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କଲେ ହୁଏତ ଭଗବାନ ତାଙ୍କ ଡାକ ଶୁଣିପାରିବେ। ମୋ ପୁଅ ଜଲ୍ଦି ଉଠିକିରି ଡାକିବ ମାମା ବୋଲିକିରି, ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବିନୀତ ବଞ୍ଚିବ। ଟିଭି ପରଦାରେ ଏ ବିଶ୍ୱାସର କଳାଧଳା ଚିତ୍ର ଆପଣ ଆଙ୍କି ସାରିଲେଣି। ବାସ୍, ଏବେ ଖାଲି ଅପେକ୍ଷା ରଙ୍ଗ ତୁଳିକୁ। ଆସନ୍ତୁ ଆମେ ସମସ୍ତେ ମିଶି ବିନୀତଙ୍କ ଜୀବନ ପାଇଁ ଏକ ରଙ୍ଗୀନ ଚିତ୍ର ଆଙ୍କିବା। Bureau report, Kanak news.